ଯାଜପୁର ରୋଡ ପୋଲିସ ପକ୍ଷରୁ ବ୍ୟାସନଗର ସ୍ଥିତ ଉମାପଦା ଗାଁର ଏକ ଭଡ଼ା ଘରେ ଚଢ଼ାଉ, ୪ଜଣ ଦେହଜୀବୀ ସହିତ ସେକ୍ସରାକେଟ ଚଲାଉଥିବା ଦୁଇଜଣ ଗିରଫ। ସୂଚନା ଅନୁସାରେ ବ୍ୟାସନଗର ପୌର ପରିଷଦର ଉମାପଦାର ଏକ ଭଡ଼ା ଘରେ ଗତ କିଛି ଦିନ ସେକ୍ସରାକେଟ ଚାଲୁଥିବା ଯାଜପୁର ରୋଡ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ଏଥିସହିତ ଆଜି ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପୋଲିସ ୪ଜଣ ଦେହଜୀବୀ ସହିତ ସେକ୍ସରାକେଟ ଚଲାଉଥିବା ଜଣେ ମହିଳା ଓ ଜଣେ ପୁରୁଷକୁ ଗିରଫ କରି ଥାନାକୁ ଆଣିଥିଲେ। ଏଥିସହିତ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଓ ଅଭିଯୁକ୍ତାଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଦେହଜୀବୀମାନଙ୍କ ମଧ୍ୟରୁ ୩ ଜଣ କୋଲକାତା ଅଞ୍ଚଳର ହୋଇଥିବା ବେଳେ ଜଣେ ଦେହଜୀବୀ ନୟାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି।
ଯିଏ ଯୋଉଠି ପାରୁଛ ବସ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।